Hello and welcome back to Kitchen and Mirror. ଆଜି ଆମେ ଆସିଛୁ ଆଉ ଗୋଟେ ରେସିପିର ସାଙ୍ଗେ। ଆଜି ଆମେ ବନାବାର୍କେ ଯାଉଛୁ ଆଲୁ ପରାଠା, ସେଟା ବି ବିନା ପିଆଜ ଲସୁନ।
ଯଦି ରେସିପିଟା ୟୁଜଫୁଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିବେ। So let's start the recipe. ପହଲା ଆଲୁକେ ବଏଲ୍ କରି କରି ଛିଲି ପକେଇଛେ, ମୁଇଁ ଏଇଟା ମ୍ୟାଶ୍ କରୁଛେ। ପହଲା ଆମେ ତାକେ ମ୍ୟାଶ୍ କରି ପକାମା, ବେଲେ ଚିଟକି ପକାମା। ଏଥର ଏଥିରେ ଦେଇଦେମା ମସଲା, ନୁନ୍। ନୁନ୍ ଦେଲା ପରେ ସ୍ୱାଦର ହିସାବେ ନୁନ୍ ଦେବେ। ମିର୍ଚା ଗୁଣ୍ଡ, ଶୁଖାଟା ଯେନ୍ ଥିସି ହେ ମିର୍ଚା ପାଉଡ଼ର, ହଳଦୀ ଟିକେ ଦେଇଦେମା। ସବୁ ମୁଇଁ ସୋଚ କଞ୍ଚା କଞ୍ଚା ଦଉଛେ। ଧନିଆ ପାଉଡ଼ର ସବୁ ମୁଇଁ ଏଥିରେ ଏକା ଦଉଛେ, ଆଲୁ ଚିଟକିଲା ଆଲୁ ଥି ସବୁକେ। ଓକେ, ଏଥର ଜିରା ଗୋଟେ ଗ୍ରାଇଣ୍ଡରରେ ଜିରା ଆଉ ମିର୍ଚା ପିସିଦେମା। ଏଥର କଢ଼ାଇରେ ତେଲ ବସାମା। ତେଲ ଗରମ ହେଲେ କି ସୋରଷୋ ଟିକେ ଦେଇଦେମା। ଜିରା ସୋରଷୋ ଫୁଟଲେ କି ଏଥର ଆମେ ଏଥିରେ ଦେଇଦେମା ସେ ଆମର ପିସି ଯେନ୍ ପିସିଥିଲା ଜିରା ମିର୍ଚାର ଗୁଣ୍ଡ, ଯେନ୍ ଆମେ ଜିରା ମସଲା ପିସିଥିଲା ହେଟା ଦେଇଦେମା। ମେସିଙ୍ଗା ପତର ଏଥିରେ ଏକା ଦେଇଦେମା। ଆଉ ଏଥିରେ ଦେମା ଆମର ସିକ୍ରେଟ ଇନଗ୍ରିଡ଼ିଏଣ୍ଟ ମେଥି, ଶୁଖା ମେଥି ଯେନ୍ ପତର ଥିସି, କସ୍ତୁରୀ ମେଥି, ସେଟା ଏଥିରେ ଦେଇଦେମା ଆମର ଚିଟକିଲା ଆଲୁ। ଏଥର ଆମେ ତାକେ ଟିକେ ଭାଜିଦେମା ଭଲସେ, ଟିକେ 2-4 ମିନିଟ୍ ସେକମା ଏଟାକେ। ଲେମ୍ବୁର ରସ ଟିକେ ଦେଇଦେମା ଚାମଚି ବାଗିର। ଲେମ୍ବୁ ଯେତିକି ଦେଲା ସେଇ ହିସାବେ ଦୁଇ ଦାନା ବାଗିର ଚିନି ଦେଇଦେମା, ଧନିଆ ପତ୍ର ଦେଇଦେମା ଆଉ ମସଲାଟା ରେଡ଼ି। ଏଥର ଆମେ ଯିମା ଅଟା ପାସ୍କେ, ଯେନ୍ ଆମେ ପରଟାର ଅଟା ଚିଟକିସୁ ଏନ୍ତା ଚିଟକିମା। ଗୋଟେ ଗୋଲଟେ କରି କରି ଖଣେ ନେଇ ସେଥିରୁ ନେଇକରି ରୁଟି ବେଲି ଦେମା ପହଲା ଅଟା। ସେ ଅଟାରୁ ରୁଟି ବେଲନା, ତାପରେ ସେ ଆମେ ଯେନ୍ ମସଲା ବନେଇଥିଲା ଆଲୁର ସେଟାକେ ରଖିଦେମା। ଏନ୍ତା କରି ମୁଡ଼ବେ, ଥରେ ମୁଡ଼ବାର ଷ୍ଟାଇଲଟା ଦେଖିଦଉନ୍। ତାପରେ ଲାଷ୍ଟ ଟାଇମ୍ ଯେନ୍ ମୁଡ଼ଲେ ସେଥିରୁ ଟିକେ ଯେନ୍ ଏକ୍ସଟ୍ରାଟା ଥିସି ତାକେ ବାହାର କରିଦେବେ, ନାଇଁ ତ ଟିକେ ଅଟା ଅଟା ଲାଗ୍ସି। ଏଥର ଏକଦମ ହଲକା ହାତେ ଆମକୁ ବେଲବାର ଅଛି ଏଟା। ଏକଦମ ଧୀରେ ଧୀରେ ହଲକା ହଲକା ହାତେ ବେଲୁନ। ଆଉ ଜହ ପତଲା ନାଇଁ କରବେ, ଜହ ଜୋର ସେ ନାଇଁ ବେଲବେ, ଜହ ମୋଟା ନାଇଁ କରବେ କି ଜହ ପତଲା ନାଇଁ କରବେ। ଥର ଆମେ ଏଟା ଦେଇଦେଲା ନା ତାୱା ଥି। ଏଟା ଗୋଟେ ସାଇଡ୍ ହେଲେ କି ଆମେ ତାକେ ଟିକେ ଟିକେ ଚେଞ୍ଜ ହେଇଯିବା କଲର୍, ଲେଟାଲା ହେଲା। ଏଥର ଦୁଇ ଆଡ଼କେ ପହଲା ଆମେ ଶୁଖା ଶୁଖା ଭଲସେ ପୁରା ସେକିଦେମା ବିନା ତେଲ ଦେଇକରି। ପହଲା ଶୁଖା ଶୁଖା ସୋଚ ସେକିଦେମା, ଯେନ୍ତା ଆମେ ଶୁଖା ରୁଟି କେନ୍ତା ସେକସୁଁ ହେନ୍ତା। ପହଲା ଏଇ ପରଟାକେ ଆମେ ସେକିଦେଲା ପୁରା ଭଲସେ। ପୁରା ଭଲସେ ସିଝଲା ବେଲେ ଭଲସେ ସେକାଲା ଲେଖେ କଞ୍ଚା କେଞ୍ଚି ଆଡ଼ୁ ଯେନ୍ତା ନାଇଁ ଦିଶୁଥିବା। ତାରପରେ ଯାକ ଆମେ ଏଥିରେ ଦେମା ତେଲ। ମୁଁ ଏଥିରେ ତେଲ ଦେଇଛେ, ଆପଣ ଏଥିରେ ଘି ବି ଦେଇପାରିବେ, ବଟର ବି ଦେଇପାରିବେ, ତ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରବା। ତ ଭଲସେ ଟିକେ ସେକିଦେବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମର ପରଠାଟା ହେଇଗଲା ତୟାର। Must try this recipe. ଆଉ ରେସିପିଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ, ଆଉ ୟୁଜଫୁଲ୍ ଥିଲେ ଆପଣ ସେୟାର ବି କରିବେ। ମଷ୍ଟ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ବତାବେ। So thanks for watching. Bye bye.